ଗଞ୍ଜାମ ଜିଲ୍ଲା କୋଦଳା ସ୍ବର୍ଣ୍ଣମୟୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ 2023 ପାଳିତ ହୋଇଯାଇଛି। କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ନିଜର ଛାତ୍ର ଜୀବନକୁ ମନେ ପକାଇ ଛାତ୍ରଛାତ୍ରୀଙ୍କ ଉପାଦେୟତା ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାକାନ୍ତ ବେହେରା ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ଭାବେ ବେଗୁନିଆପଡ଼ା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୋମନାଥ ସେଠୀ ଯୋଗଦେଇ ଛାତ୍ରଛାତ୍ରୀଙ୍କ ପାଇଁ ବହୁମୂଲ୍ୟ ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ କୋଦଳା ଥାନା ଏଏସ୍ଆଇ ଅମୂଲ୍ୟ ରତ୍ନ ବୀରୋ, ସିଆର୍ସିସି ବିଷ୍ଣୁପ୍ରସାଦ ସିଂ ଏବଂ ଡବ୍ଲ୍ୟୁଓ ସୁମିତ୍ରା ସାହୁ, ପୂର୍ବତନ ସିଆର୍ସିସି ଅଶ୍ୱିନୀ କୁମାର ପ୍ରହରାଜ ପ୍ରମୁଖ ଉପସ୍ଥିତ ରହି ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ଉମାକାନ୍ତ ବେହେରାଙ୍କ ଆବାହକତ୍ୱରେ ଆୟୋଜିତ ଏହି ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଉମା ମହାରଣାଙ୍କ ସମେତ ସମସ୍ତ କମିଟି ଉପସ୍ଥିତ ରହି ସହଯୋଗ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିବା ବେଳେ ଉପସ୍ଥିତ ଅତିଥି, ଅଭିଭାବକ ଆଗ୍ରହର ସହିତ ଏହାକୁ ଉପଭୋଗ କରିଥିଲେ। ପରିଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ସ୍କୁଲର ସ୍ବର୍ଣ୍ଣମୟୀ ହାଇସ୍କୁଲର ଶିକ୍ଷୟିତ୍ରୀ। ପିଲାଙ୍କୁ ଇଂଲିଶ ଆଉ ସୋସିଆଲ ସାଇନ୍ସ ପଢ଼ାଉଛି। ପରେ ଯେହେତୁ ହେଉଛି କୋରୋନା ପରେ, ତ ପିଲାମାନେ ବହୁତ ଏକ୍ସାଇଟେଡ଼। ମାସେ ହେଲା ପିଲାମାନେ ଡ୍ୟାନ୍ସ, ଗୀତ, କଲଚରାଲ ପ୍ରୋଗ୍ରାମ୍ କ'ଣ ହେବ, କେମିତି ହେବ, ପୁରା ଲାଗି ପଡ଼ିଛନ୍ତି। ଆମେ ବି ବହୁତ ଖୁସି ଅଛୁ ସେଇଥିପାଇଁ ପିଲାମାନଙ୍କୁ ନେଇକି। ତ ଫାଇନାଲି ସେ ମୁହୂର୍ତ୍ତ ପହଞ୍ଚିଛି, ଆମେ ଆଜି ଦେଖେଇବୁ ସବୁ ପ୍ରୋଗ୍ରାମ୍। ପିଲାଙ୍କ ଭିତରେ ମୁଁ ମୋ ନିଜର ସ୍କୁଲ ଡେଜ୍ ଦେଖିପାରିଥିଲି, ମନେ ପଡ଼ିଯାଇଥିଲା। ତ ପ୍ରକୃତରେ ମଧ୍ୟ ସ୍କୁଲ ଜୀବନ ଯେଉଁ ସୋର୍ସ ଅଫ୍ ମୋଟିଭେସନ୍ ଯୋଗାଏ, ଆଉ ଲାଇଫ୍ରେ ସେଟା କେଉଁଠି ମିଳିବନି। ତ ସେଇଥିପାଇଁ ମୁଁ ମୋ ସ୍କୁଲ ଦିନକୁ ପଳେଇଥିଲି ଏବଂ କଣ୍ଠରୁଦ୍ଧ ହେଇଯାଇଥିଲା, ବାଷ୍ପରୁଦ୍ଧ ହେଇଯାଇଥିଲା। ପିଲାମାନେ ମୋତେ ମୋ ଜୀବନ ଭଳିଆ ଲାଗନ୍ତି। ମୁଁ ମୋ ନିଜକୁ ଯେତିକି ଦେଖେନି, ମୋ ପିଲାମାନଙ୍କୁ ଦେଖିଲେ ମୋ ଭିତରେ ମୁଁ ବହୁତ ସମ୍ବରଣ କରିପାରେନି। କେଉଁ ପିଲାର ଦୁଃଖ, କେଉଁ ପିଲାର କଷ୍ଟ ମୁଁ ସହିପାରେନି। ତେଣୁ ପିଲାମାନେ ଭଲ କଲେ ମୋତେ ଲାଗିବ ମୁଁ ମୋ ଜୀବନରେ ସବୁ କିଛି ପାଇଲି।
ଉମାକାନ୍ତ ବେହେରା, ଏହି ସ୍କୁଲର ପ୍ରଧାନ ଶିକ୍ଷକ। ସ୍ବର୍ଣ୍ଣମୟୀ ଯେହେତୁ 68ତମ ଜନ୍ମଦିବସ ଅବସରରେ ଏହି ସ୍ୱର୍ଣ୍ଣ ମାନେ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି ବା ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଯାହାକି ପିଲାଙ୍କର ମନ ଖୁସି ପାଇଁ ବୋଲି ଏହି ଉତ୍ସବଟା ପାଳନ କରାଯାଉଛି। ଯାହାକି ବର୍ଷକ ଯାକର ଯେତିକି କାର୍ଯ୍ୟକ୍ରମ କରାଯାଇଥିଲା, ତା ସହିତ ଆନୁଆଲ୍ ସ୍ପୋର୍ଟସ୍ ହେଇଥିଲା। ଆନୁଆଲ୍ ସ୍ପୋର୍ଟସର ଇଭେଣ୍ଟର ପ୍ରାଇଜ୍ ଏବଂ ତଥା ଆନୁଆଲ୍ ଫଙ୍କସନ୍ର ଯେତିକି ପ୍ରାଇଜ୍ ଅଛି, ସେସବୁ ପ୍ରାଇଜ୍ ଦେବା ପାଇଁ ଆନୁଆଲ୍ ଫଙ୍କସନ୍ କରାଯାଉଛି। ହଁ, ଦେଖିଲେ ତ ମାହୋଲ ଦେଖିଲେ ଜଣାପଡ଼ୁଛି ପିଲାମାନେ ପୁରାପୁରି ଆଜି ପୁରା ଏକ୍ସାଇଟ୍ ଉପରେ ଅଛନ୍ତି ଏବଂ ଏହାପରେ ଯେତିକି ପିଲାଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ, ତା ଉପରେ ବି ଆପଣମାନେ ଦେଖିପାରିବେ ଯେ ପିଲା କେତେ ଏକ୍ସାଇଟ୍ ଅଛନ୍ତି। କମ୍ ଶିକ୍ଷକ, କମ୍ ସଂଖ୍ୟା ଶିକ୍ଷକ ଥିବା ସ୍ଥଳରେ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ରେଜଲ୍ଟ ଭଲ ଅଛି। ବର୍ତ୍ତମାନ ରେଜଲ୍ଟ, ଏଇ ବର୍ଷ ରେଜଲ୍ଟ ଯଦି ଦେଖିବା, 95%, 99 ଅଛି।